Welcome to Update Informatic YouTube channel.
Hello friends, welcome to Update Informatic. ଆଜି ଜାଣିବା ଯେଉଁ ଓଡ଼ିଶା ବିଏଡ଼୍ର ସ୍ପଟ୍ ସିଲେକ୍ସନ୍ ବିଷୟରେ, ଯେଉଁଟା କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି, ସେ ବିଷୟରେ ଟୋଟାଲ୍ କଥା ହେବା। ସେଇଥିରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ଆଡ଼ମିସନ୍ ପ୍ରୋସେସ୍ କ'ଣ, ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ, ଟୋଟାଲ୍ ଡିଟେଲ୍ସରେ କଥା ହେବା। ତ ଆଜିର ଭିଡ଼ିଓର ଟପିକ୍ କ'ଣ ହେଉଛି? ଟପିକ୍ ହେଉଛି କେଉଁମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବଲ୍ ହେବେ, ଦେନ୍ ରିଜର୍ଭେସନ୍ ରହିବ ନା ନାହିଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଦେଖିବା ଯଦି ଯେଉଁ 108ଟି ସିଟ୍ ଅଛି, ସେଇଥିରେ ଆର୍ଟ୍ସ କେତେଟା ଆଉ ସାଇନ୍ସ କେତେଟା, ସେଇଟା କେମିତି ଜାଣିବା। ଦେନ୍ ଦେଖିବା କ'ଣ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ କ'ଣ ପୂର୍ବରୁ CAF ବା କମନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଥିଲେ, କ'ଣ ତାଙ୍କୁ ଆଉ ଥରେ ସବମିଟ୍ କରିବାକୁ ପଡ଼ିବ ନା ପଡ଼ିବନି, ସେ ବିଷୟରେ ବି କଥା ହେବା। ଦେନ୍ ଦେଖିବା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଆଉ ଲିଷ୍ଟ କେବେ ଆସିବ, ଦେନ୍ ୱେଟିଂ ଲିଷ୍ଟ କେବେ ଆସିବ, ଦେନ୍ କେମିତି ଜାଣିବା ର୍ୟାଙ୍କ କେତେ ଅଛି, କ'ଣ ଅଛି, ସେ ବିଷୟରେ ଟୋଟାଲ୍ କଥା ହେବା, ହେଲା। ଆଉ କ'ଣ ଡକୁମେଣ୍ଟସ୍ ଅଫଲାଇନ୍ରେ ସବମିଟ୍ କରିବାକୁ ପଡ଼ିବ କି, କ'ଣ ଯେଉଁ ଡକୁମେଣ୍ଟ ଗୁଡ଼ା ଅଫଲାଇନ୍ରେ ଯାଇକି ସବମିଟ୍ କରିବାକୁ ପଡ଼ିବ ନା ନାହିଁ, ସେଇଟା ବି ବିଷୟରେ ଟୋଟାଲ୍ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆମେ ଯେମିତି ପୂର୍ବରୁ ବି ଯେଉଁ ଫୋର୍ସ ସିଲେକ୍ସନ୍ ବା ସ୍ପଟ୍ ସିଲେକ୍ସନ୍ କହୁଛୁ ଆମେ, ସେଇଥିର ଏଲିଜିବିଲିଟି ବିଷୟରେ କଥା ହେଇଛୁ। ଫିର୍ ବି ଆଉ ଥରେ କଥା ହେବା ଟୋଟାଲ୍ ଡିଟେଲ୍ସରେ କ'ଣ କ'ଣ ଅଛି, କିଏ କିଏ ଏଲିଜିବୁଲ୍ ହେବେ ସ୍ପଟ୍ ସିଲେକ୍ସନ୍ରେ ଆପ୍ଲାଏ କରିବା ପାଇଁ। ଦେଖ, ଯେମିତି ଏଇଠି ଲେଖା ହେଇଛି eligibility to participation, so applicant from phase 1, phase 2, phase 3 who were admitted, selected or not admitted or not selected at all. ମାନେ କ'ଣ? ଦେଖ, ଯେଉଁମାନେ ଫାଷ୍ଟ କ'ଣ ହେଇଛ, ଆଡ଼ମିସନ୍ କରିଦେଇଛ ବା ଟୋଟାଲି ସିଲେକ୍ଟ ହେଇଛ କିନ୍ତୁ ଆଡ଼ମିସନ୍ କରିନ ବା ଟୋଟାଲି ସିଲେକ୍ଟ ବି ହେଇନ, ସେମାନେ କ'ଣ ଏଲିଜିବଲ୍ ହେବେ କେଉଁଥିପାଇଁ? ସ୍ପଟ୍ ସିଲେକ୍ସନ୍ ପାଇଁ। କିନ୍ତୁ ଆଉ ଗୋଟେ ଖାଲି ଅଛି, ଏଇଟା ଗୋଟେ ଜାଣିଥାଅ, applicant who already got admission in their first preference choice are not eligible. ମାନେ କ'ଣ? ଯେଉଁମାନେ ଖାଲି ଫାଷ୍ଟ ଚଏସ୍ କଲେଜରେ ଯଦି ପାଇଯାଇଛ, ଦେନ୍ ତୁମେ କ'ଣ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବଲ୍ ହେବନି। ଆଉ ସେଇଭଳିଆ କ'ଣ ରିଜର୍ଭେସନ୍ କଥା। ରିଜର୍ଭେସନ୍ କଥା ସମସ୍ତେ ଯେମିତି ଗୋଟେ ମାଇଣ୍ଡରେ ଥିଲା। ଦେଖ, ସିଲେକ୍ସନ୍ କ୍ରାଇଟେରିଆ ସେଇଟା ଦେଖିଦେବା, ସେଥିରେ ରିଜର୍ଭେସନ୍ ଅଛି। ରିଜର୍ଭେସନ୍ରେ କ'ଣ ଯାଉଛି? Admission will be purely merit basis, no reservation policy will be applied in this round. ମାନେ କ'ଣ? ଟୋଟାଲି କ'ଣ ରିଜର୍ଭେସନ୍ ରହିବନି ସ୍ପଟ୍ ସିଲେକ୍ସନ୍ରେ, ରିଜର୍ଭେସନ୍ ନାହିଁ। ଯେତେ ଜଣଙ୍କୁ ଯିଏ ବି କହୁଛନ୍ତି କି କ'ଣ ରିଜର୍ଭେସନ୍ ଅଛି, ରିଜର୍ଭେସନ୍ ଟୋଟାଲି ନାହିଁ, ହେଲା। ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆଉ ଗୋଟେ ସମସ୍ତଙ୍କ ମାଇଣ୍ଡରେ ଗୋଟେ କ'ଣ ଡାଉଟ୍ ରହୁଥିଲା, 1:50 ratio କ'ଣ? ଦେଖ, ଗୋଟେ ସିଟ୍ ଯଦି ଭେକେଣ୍ଟ ଅଛି ହେଲେ କ'ଣ 50ଟା ପିଲାକୁ ଡକାଯିବ। ଦେଖ, ସେଭଳିଆ ମୁଁ କହିଦେଉଛି ଯେମିତି each higher education institution must publish select list for admission and waiting list in 1:5 ratio. Example, if one seat is vacant, one applicant is selected and 50 are kept in the waiting list. ମାନେ କ'ଣ? ଗୋଟେ ଗୋଟେ ସିଟ୍ରେ ଯଦି ଭେକେଣ୍ଟ ଅଛି, ଗୋଟେ ସିଟ୍ ପିଲା କ'ଣ ତାର ସିଲେକ୍ଟ ଲିଷ୍ଟରେ ବାହାରିବ ଯାହାର ମାର୍କ ଅଧିକ ଅଛି, ଆଉ ସେଇ ଜାଗାରେ କ'ଣ 50ଟା ପିଲା ୱେଟିଂରେ ବାହାରିବ, ହେଲା। ଏଇଟା ହେଲା ଯେଉଁ 1:50 ରେସିଓ। ଆଉ ଯେଉଁମାନେ ୱେଟିଂରେ ଅଛନ୍ତି, ତାଙ୍କୁ କ'ଣ ଫୋନ୍ କଲ୍ ବା ହ୍ୱାଟ୍ସଆପ୍ରେ ଯେମିତି ହେଲେ ଜଣେଇବେ। ଆଉ ପଇସା, ଯେମିତି ତୁମ ମାଇଣ୍ଡରେ ଗୋଟେ ଡାଉଟ୍ ରହୁଥିଲା କି ଆମେ ପୂର୍ବରୁ ଆଡ଼ମିସନ୍ କରିଛୁ, ହେଲା, ପଇସା ଆଉ ଥରେ ଦେବାକୁ ପଡ଼ିବ କି ନା? ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଦେଇଛ, ସେମାନଙ୍କୁ ପଇସା ଦେବାକୁ ପଡ଼ିବନି। ଆଉ ଯଦି ତୁମର ଗଭର୍ଣ୍ଣମେଣ୍ଟରେ ହେଇଛି, ଦେନ୍ ପୁଣି ଗଭର୍ଣ୍ଣମେଣ୍ଟକୁ ଗଲେ ପଇସା ଦେବାକୁ ପଡ଼ିବନି। ଆଉ ଯଦି ସେଲ୍ଫ ଫାଇନାନ୍ସିଂରେ ହେଇଛି, ଗଭର୍ଣ୍ଣମେଣ୍ଟକୁ ଗଲ, ଫିର୍ ବି ପଇସା ଦେବାକୁ ପଡ଼ିବନି। ଦେନ୍ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ତୁମର ଯେତେ ପଇସା ଥିବ ବାକି ଯେଉଁ 40,000 ପାଖାପାଖି, ସେଇଟା ରିଟର୍ଣ୍ଣ ହେଇଯିବ ବା ରିଫଣ୍ଡ ହେଇଯିବ, ହେଲା। ଦେନ୍ ଏଇଟା ହେଇଗଲା ଟୋଟାଲ୍ ତୁମର ଏଲିଜିବିଲିଟି। ଦେନ୍ ଅଛି ଟୋଟାଲ୍ ସିଟ୍ କଥା ଯଦି କହିବା, ସିଟ୍ରେ ଦେଖ, ମୁଁ ଯେମିତି କହିଥିଲି କେତେଟା ସିଟ୍ ଅଛି, ପୂର୍ବରୁ ବି କହିଥିଲି, ରହିବ ସିଟ୍ ଆରାଉଣ୍ଡ ଭେକେଣ୍ଟ 100ରୁ ପାଖାପାଖି 150 ଭିତରେ ସିଟ୍ ରହିବ। ସୋ ଦେଖିଦେବା କେତେ ସିଟ୍ ରହିଲା। ଦେଖ, ଟୋଟାଲ୍ ସିଟ୍ ରହିଲା ଆମର 94, ଓକେ, 94, ମାନେ 108ଟା ସିଟ୍। 108ଟା ସିଟ୍, ଦୁଇଟା ସିଟ୍ କ'ଣ ପିଲା TC ନେଇଯାଇଛନ୍ତି, ସେଥିପାଇଁ କ'ଣ 108ଟା ସିଟ୍ ରହିଲା, ହେଲା। ପୂର୍ବରୁ 106ଟା କାଲି ଯାଏ ଅପଡ଼େଟ୍ ଥିଲା, କାଲି ସନ୍ଧ୍ୟାରେ, କାଲି ରାତି ଯାଏ 106ଟା ସିଟ୍ ଥିଲା। ଏବେ ଯେ ଆଉ ଦୁଇଟା ସିଟ୍ ବଢ଼ିଗଲା, ମାନେ ଆହୁରି ଭଲ କଥା ତୁମମାନଙ୍କ ପାଇଁ। ଟୋଟାଲ୍ ସିଟ୍ କେତେ ହେଇଗଲା? 108ଟା ସିଟ୍ ହେଲା। ଦେନ୍ ଯଦି ଦେଖିବା ଏଇଥିରେ ଆପ୍ଲାଏ କେମିତି ହେବ? ଯେଉଁ ସ୍ପଟ୍ ସିଲେକ୍ସନ୍ରେ ଆପ୍ଲାଏ କେମିତି ହେବ? ହେଲା, ଆପ୍ଲାଏ ପାଇଁ ଦେଖ, ଆପ୍ଲାଏ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, କେବେଠୁ ଆପ୍ଲାଏ ହେବ? ଆପ୍ଲାଏ ହେବ କାଲିଠୁ, 3 ତାରିଖରୁ ଆପ୍ଲାଏ ହେବ। କେତେ ଟାଇମ୍ରୁ? 3 ତାରିଖ 11ଟାରୁ ଆପ୍ଲାଏ ହେବ, 5 ତାରିଖ ରାତି 11:45 ଯାଏ। ମାନେ କ'ଣ, 3 ତାରିଖରୁ 5 ତାରିଖ ଯାଏ ଆପ୍ଲାଏ ହେବ। ସେଇଥିରେ କ'ଣ ମିନିମମ୍ ଗୋଟେ କଲେଜ, ତୁମ ହିସାବରେ କ'ଣ ଗୋଟେ କଲେଜ ଯେମିତି ହେଲେ ସ୍ପଟ୍ରେ ଦେବାକୁ ପଡ଼ିବ। ଆଉ କ'ଣ ମ୍ୟାକ୍ସିମମ୍ର କିଛି ମେନସନ୍ ନାହିଁ। ସୋ ଏଇଟା ହେଲା କ'ଣ, ଅନଲାଇନ୍ରେ କିନ୍ତୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ହିଁ ଏଲିଜିବଲ୍ ହେବେ ସ୍ପଟ୍ ପାଇଁ। ଦେନ୍ କ'ଣ ଅଛି ତାର? Publication of merit list. Merit list କେବେ ପବ୍ଲିଶ ହେବ? ମେରିଟ୍ ଲିଷ୍ଟ 8 ତାରିଖକୁ ପବ୍ଲିଶ ହେବ, 8 ସେପ୍ଟେମ୍ବର 2ଟାରେ। ହେଲା, ଗୋଟେ ସପ୍ତାହ ପରେ ମଣ୍ଡେକୁ, ନେକ୍ସଟ ମଣ୍ଡେକୁ ପବ୍ଲିଶ ହେବ ମେରିଟ୍ ଲିଷ୍ଟ। ଦେନ୍ କ'ଣ ହେବ? 9 ତାରିଖରେ କ'ଣ ହେବ? ଇନଷ୍ଟିଟ୍ୟୁସନ୍ କ'ଣ କରିବ? ପବ୍ଲିକେସନ୍ କରିବ। ଯେଉଁ ପିଲା ସିଲେକ୍ଟ ହେଇଥିବେ, ତାଙ୍କର ନାଁ ବାହାର କରିବ ତାଙ୍କର ନୋଟିସ୍ ବୋର୍ଡ଼ରେ। ଏଇଦିନ ବାହାରିଯିବ, ଏଇଠୁ ତୁମେ ଜାଣିପାରିଦେବ। କିନ୍ତୁ ଇନଷ୍ଟିଟ୍ୟୁସନ୍ କ'ଣ କରିବ 9 ତାରିଖ ଦିନ? ସେଇଦିନ ତୁମର ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ତାଙ୍କର ନୋଟିସ୍ ବୋର୍ଡ଼ରେ ଲଗେଇବେ। ଆଉ 10 ଆଉ 11ରେ କ'ଣ ହେବ? 10 ଆଉ 11ରେ ପିଲା କ'ଣ କରିବେ? ଯାଇକି ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ଅନଲି ସିଲେକ୍ଟେଡ଼, ଦେନ୍ କ'ଣ ହେବ? ସେମାନେ ଯାଇକି ଆଡ଼ମିସନ୍ କରିବେ। Reporting of selected applicant of wait list round to take in the one of the selected higher education. ଏଇଠି ହେଇଗଲା, 10 ଆଉ 11କୁ ଆଡ଼ମିସନ୍ କରିବେ। ଦେନ୍ 12 ଆଉ 13ରେ କ'ଣ ହେବ? ଯେଉଁମାନଙ୍କୁ ୱେଟିଂରେ ନାଁ ଥିବ, ସେମାନେ ଯାଇକି ରିପୋର୍ଟ କରିବାକୁ ପଡ଼ିବ। ହେଲା, କେବେ? 12 ଆଉ 13କୁ। ସୋ ଏଇଟା ହେଇଗଲା ଟୋଟାଲ୍ ସ୍ପଟ୍ରେ କ'ଣ କ'ଣ କେମିତି ଆପ୍ଲାଏ ହେବ। ହେଲା, ଆଉ ଗୋଟେ ଯେମିତି ସମସ୍ତଙ୍କ ମାଇଣ୍ଡରେ ଡାଉଟ୍ ହେଉଛି କ'ଣ, ଅଫଲାଇନ୍ରେ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କି? କେଉଁଠି ବି ଗାଇଡ଼ଲାଇନ୍ରେ ମେନସନ୍ ନାହିଁ କି ଅଫଲାଇନ୍ରେ ଯାଇକି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। କେତେବେଳେ ଡକୁମେଣ୍ଟ ସବମିଟ୍ କରିବ? ଯେତେବେଳେ ଆଡ଼ମିସନ୍ ହେଲା ପରେ। ଯେଉଁ ଯେମିତି ସିଲେକ୍ଟେଡ଼ ପିଲା ଯେଉଁ ସିଲେକ୍ଟ ହେଲେ, ତାପରେ ଯାଇକି କ'ଣ କରିବ? ଆଡ଼ମିସନ୍ କରିବ, ଦେନ୍ ଡକୁମେଣ୍ଟ ଦେବ। ଆଉ ଯଦି ଯେଉଁ 12 ଆଉ 13 ତାରିଖ ଅଛି, ଓକେ, 12 ଆଉ 13, 12 ଆଉ 13 ତାରିଖ ଅଛି, ସେଇଥିରେ କ'ଣ ଅଛି? ଯାଇକି ନିଜେ ରିପୋର୍ଟ କରିବାକୁ ପଡ଼ିବ। ହେଲା, ଯେତେ ଜଣ ୱେଟିଂ ପିଲା ଯାଇଥିବେ, ସେ ଭିତରୁ ଯାହାର ମାର୍କ ଅଧିକ ଥିବ, ସେଇ ସିଟ୍ ସେଇଟା ଫିଲ୍ ହେବ। ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯାଇଛି କ'ଣ, ଏବେ ଯେଉଁ 108ଟି ସିଟ୍ ଅଛି, କେମିତି ଜାଣିବେ ଆର୍ଟ୍ସ ଆଉ ସାଇନ୍ସ? ଏଇଟା ଗୋଟେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କଥା ହେଲା, ମୁଁ ପୂର୍ବରୁ କାଲି ଯାହା ଯେତେ ବି ଭିଡ଼ିଓ ଆଣିଛି, କ'ଣ 106ଟି ସିଟ୍ କହୁଥିଲି। ମୁଁ ଏବେ ଜଷ୍ଟ ରିସେଣ୍ଟଲି ଦେଖିଲି କେତେଟା ସିଟ୍ ଅଛି, 108ଟି ସିଟ୍ ହେଲା। ଦୁଇଟା ସିଟ୍ ଇନକ୍ରିଜ୍ ହେଇଯାଇଛି। ପିଲା ଆଇଦର TC ନେଇଯାଇଥିବେ ବା ତାଙ୍କର କ'ଣ କ୍ୟାନସଲ୍ ହେଇଯାଇଥିବ ଆଡ଼ମିସନ୍, ସେଭଳିଆ କିଛି ଗୋଟେ। ତ ଆଉ ଗୋଟେ ପଏଣ୍ଟ ହେଲା କ'ଣ, ଆର୍ଟ୍ସ ଆଉ ସାଇନ୍ସଟା କେମିତି ଜାଣିବା? ମୋ ହିସାବରେ କାଲି ଯାଏ ୱେଟ୍ କର, ଜଣାପଡ଼ିଯିବ କେଉଁଟା ଆର୍ଟ୍ସ, କେତେଟା ଆର୍ଟ୍ସ ଆଉ କେତେଟା ସାଇନ୍ସ। ନହେଲେ ତୁମେ ଇଣ୍ଡିଭିଜୁଆଲ୍ କଲେଜ ୱାଇଜ୍ ତାଙ୍କର ଯେଉଁ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି, ତାଙ୍କୁ ତୁମେ ପଚାରିପାରିବ। ସୋ ଏଇଟା ରହିଲା ଆଜିର ଏତିକି ଅପଡ଼େଟ୍। ଆଉ କାହାର ବି କିଛି ଡାଉଟ୍ ରହିଯାଇଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ମୋତେ ପର୍ସନାଲି ବା ଗ୍ରୁପ୍ରେ ବି ପଚାରିପାରିବ। So thank you everyone, thank you for watching.